ମୋଦିଙ୍କ ନୂଆ ଟିମ୍ ଶପଥ ନେଇଛନ୍ତି 13 ମନ୍ତ୍ରୀ, 4 ଜଣଙ୍କୁ ପଦୋନ୍ନତି, 9 ଜଣ ନୂଆ ମୁହଁ। ଧର୍ମେନ୍ଦ୍ର, ନିର୍ମଳା, ନକଭି, ପୀୟୁଷଙ୍କୁ କ୍ୟାବିନେଟ୍ର ଦାୟିତ୍ୱ। 2019 ପାଇଁ ତୟାରୀ ଆରମ୍ଭ କରିଛନ୍ତି ମୋଦି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତିର ଅଙ୍କକଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ଟିମ୍ ଶପଥ ଗ୍ରହଣ ପରେ ବିଭାଗ ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ପେଟ୍ରୋଲିୟମ ମନ୍ତ୍ରାଳୟ ସହିତ ଧର୍ମେନ୍ଦ୍ରଙ୍କୁ ମିଳିଛି ଦକ୍ଷତା ବିକାଶ ମନ୍ତ୍ରାଳୟ ଅତିରିକ୍ତ ଦାୟିତ୍ୱ। ସେପଟେ ନିର୍ମଳା ସୀତାରମଣ ହୋଇଛନ୍ତି ନୂଆ ପ୍ରତିରକ୍ଷା ମନ୍ତ୍ରୀ। ଇନ୍ଦିରା ଗାନ୍ଧୀଙ୍କ ପରେ ସୀତାରମଣ ହେଉଛନ୍ତି ଦେଶର ଦ୍ୱିତୀୟ ମହିଳା ଯିଏ ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ଅରୁଣ ଜେଟଲୀଙ୍କର ଅଧୀନରେ ଥିଲା ଏହି ବିଭାଗ। ଏବେ ଜେଟଲୀଙ୍କ ନିକଟରେ କେବଳ ଅର୍ଥ ମନ୍ତ୍ରାଳୟ ରହିଲା। ନୂଆ ରେଳ ମନ୍ତ୍ରୀ ହୋଇଛନ୍ତି ପୀୟୁଷ ଗୋଏଲ। ସୁରେଶ ପ୍ରଭୁ ପଦ ଛାଡ଼ିବା ପରେ ପୀୟୁଷଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ମୋଦି। ଏଥିସହିତ ପୀୟୁଷ ଗୋଏଲ କୋଇଲା ମନ୍ତ୍ରାଳୟ ଦାୟିତ୍ୱ ମଧ୍ୟ ତୁଲାଇବେ। ସୁରେଶ ପ୍ରଭୁ ଏବେ ସମ୍ଭାଳିବେ ବାଣିଜ୍ୟ ମନ୍ତ୍ରାଳୟ।
रूप से संसूचित या प्रकट नहीं करूंगा।
ମୁକ୍ତାର ଆବାସ ନକଭି ସଂଖ୍ୟାଲଘୁ ମନ୍ତ୍ରାଳୟର କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ନୀତିନ ଗଡ଼କରୀଙ୍କୁ ଭୂପୃଷ୍ଠ ପରିବହନ ସହିତ ଜଳ ସମ୍ପଦ ଏବଂ ଗଙ୍ଗା ସଫେଇ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ଉମା ଭାରତୀଙ୍କ ହାତରେ ରହିଲା ପାନୀୟ ଜଳ ଆଉ ପରିମଳ ବିଭାଗ। ତେବେ ନରେନ୍ଦ୍ର ସିଂ ତୋମାରଙ୍କୁ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ବିଭାଗ ଦିଆଯାଇଥିବା ଅପଡେଟ୍ ରହିଛି। ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ପରେ ବିଭାଗ ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି କରାଯାଇଛି। ଏଥିସହିତ ଧର୍ମେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ତୁଲାଇବେ। ଏନେଇ କଣ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞ। ମୋର ଭଳିଆ ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତାକୁ ସିଏ 2014ରେ ମନ୍ତ୍ରୀ ପରିଷଦରେ ସାମିଲ କରିଥିଲେ, ମୋତେ କିଛି କାମ କରିବାର ଅବସର ଦେଇଥିଲେ, ସୁଯୋଗ ଦେଇଥିଲେ। ମୁଁ ମୋର ଯେତିକି କ୍ଷମତା ଥିଲା ତାକୁ ସେ କାମରେ ଲଗେଇଥିଲି। ଆଜି ପୁନର୍ବାର ମାନ୍ୟ ପ୍ରଧାନମନ୍ତ୍ରୀ ତଥା ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହା ଓ ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ପୁନର୍ବାର ବିଚାର କରିକି ମୋତେ ଏକ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି। ଭାରତ ଭଳିଆ ଏତେ ବଡ଼ ପ୍ରଜାତନ୍ତ୍ରରେ କ୍ୟାବିନେଟ୍ ଦାୟିତ୍ୱ ନିର୍ବାହ କରିବା ଏଇଟା ଏକ ପରମ ସୌଭାଗ୍ୟର ବିଷୟ, ପରମ ଗୌରବର ବିଷୟ। ଆଉ ମୋଦିଜୀଙ୍କ ଭଳିଆ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ କାମ କରିବା ଇଏ ଏକ ଆହୁରି ସୌଭାଗ୍ୟଶାଳୀ ବିଷୟ। ମୁଁ ଓଡ଼ିଶା ତରଫରୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ସେ ଅବସର ଓଡ଼ିଆ ସମାଜକୁ, ଓଡ଼ିଆ ଜାତିକୁ ଦେଇଥିବାରୁ, ଓଡ଼ିଆ ବ୍ୟକ୍ତିକୁ ଦେଇଥିବାରୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ଯେତିକି ବୁଦ୍ଧି ବିବେକ ଅଛି, ମୁଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣକୁ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ, ପୂର୍ବ ଭାରତକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ଆଉ ଭାରତବର୍ଷକୁ ବିଶ୍ୱର ଏକ ଅଗ୍ରଣୀ ଦେଶ ଭାବେ ଗଢ଼ିବାର ଯେଉଁ ନୂଆ ଭାରତର କଳ୍ପନା, ନ୍ୟୁ ଇଣ୍ଡିଆର କଳ୍ପନା, 2022 ଯେତେବେଳେ ସ୍ୱତନ୍ତ୍ରତାକୁ 75 ବର୍ଷ ପୁରା ହେବ, ସେ ପର୍ଯ୍ୟନ୍ତ ଭାରତରେ ଆମେ ସଂକଳ୍ପ କରିକି ତାକୁ ସିଦ୍ଧ କରିବାର ଯେଉଁ ଏକ ଜନ ଆନ୍ଦୋଳନ, ଜନ ସଚେତନତା ଚାଲିଛି, ସେ ଆନ୍ଦୋଳନରେ, ସେ ମୁଭମେଣ୍ଟ ଏକ ସୈନିକ ଭାବେ କାମ କରିବାର, ସରକାର ଭିତରେ ସୈନିକ ଭାବେ କାମ କରିବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ଓ ସମ୍ପ୍ରସାରଣ ହୋଇଛି। ରାଷ୍ଟ୍ରପତି ଭବନରେ ଅଶୋକା ହଲରେ ନୂଆ ମନ୍ତ୍ରୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶପଥ ପାଠ କରାଇଛନ୍ତି। ରାଷ୍ଟ୍ରମନ୍ତ୍ରୀ ଥିବା 4 ଜଣଙ୍କୁ କ୍ୟାବିନେଟ୍ର ପାହ୍ୟା ମିଳିଛି। ସେମାନେ ହେଉଛନ୍ତି କେନ୍ଦ୍ର ପେଟ୍ରୋଲିୟମ ବିଭାଗର ସ୍ୱାଧୀନ ଦାୟିତ୍ୱ ତୁଲାଉଥିବା ଧର୍ମେନ୍ଦ୍ର ପ୍ରଧାନ। ଆଜିର ଶପଥ ସମାରୋହରେ ପ୍ରଥମେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଶକ୍ତି ଓ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିବା ପୀୟୁଷ ଗୋଏଲ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେଭଳି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ଥିବା ନିର୍ମଳା ସୀତାରମଣଙ୍କ ପଦୋନ୍ନତି ହୋଇଛି, ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକମାତ୍ର ସଂଖ୍ୟାଲଘୁ ମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କୁ ମଧ୍ୟ ପଦୋନ୍ନତି କରାଯାଇଛି। ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିବା ନକଭିଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇଛି।
ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି 9 ନୂଆ ମୁହଁ। ସେମାନେ ହେଉଛନ୍ତି ଉତ୍ତରପ୍ରଦେଶରୁ ରାଜ୍ୟସଭା ସାଂସଦ ଥିବା ଶିବପ୍ରତାପ ଶୁକ୍ଲା, ବିହାର ବକ୍ସରରୁ ଲୋକସଭା ସାଂସଦ ଥିବା ଅଶ୍ୱିନୀ କୁମାର ଚୌବେ, ପୂର୍ବତନ ଗୃହ ସଚିବ ତଥା ବିହାରର ଆରାରୁ ସାଂସଦ ହୋଇଥିବା ରାଜକୁମାର ସିଂ। ସେ ବିହାର କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଏବଂ ପୂର୍ବତନ କେନ୍ଦ୍ର ଗୃହ ସଚିବ ରହିଥିଲେ। ସେଭଳି ମଧ୍ୟପ୍ରଦେଶ ଟିକମଗଡ଼ରୁ ସାଂସଦ ବୀରେନ୍ଦ୍ର କୁମାର ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। କର୍ଣ୍ଣାଟକର ଉତ୍ତର କନ୍ନଡ଼ ଆସନରୁ ସାଂସଦ ଅନନ୍ତ କୁମାର ହେଗଡେଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ହେଗଡେ 2014ରେ ପଞ୍ଚମ ଥର ପାଇଁ ଲୋକସଭା ନିର୍ବାଚନ ଜିତିଛନ୍ତି। ଅବସରପ୍ରାପ୍ତ ବୈଦେଶିକ ସେବା ଅଧିକାରୀ ହରଦୀପ ସିଂ ପୁରୀ, ଉତ୍ତରପ୍ରଦେଶର ବାଗପତ ସାଂସଦ ସତ୍ୟପାଲ ସିଂ, ରାଜସ୍ଥାନର ଯୋଧପୁରରୁ ସାଂସଦ ଗଜେନ୍ଦ୍ର ସିଂ ଶେଖାୱତ ଏବଂ କେରଳର ପୂର୍ବତନ ଆଇଏଏସ୍ ଅଧିକାରୀ କେ ଅଲଫନ୍ସଙ୍କୁ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ କଣ କହିଛନ୍ତି ମୁକ୍ତାର ଆବାସ ନକଭି, ଅଶ୍ୱିନ କୁମାର ଚୌବେ ଏବଂ ଶିବପ୍ରତାପ ଶୁକ୍ଲା, ଆସନ୍ତୁ ଶୁଣିବା।
पार्टी का मैं एक कार्यकर्ता हूं और उसके नाते समय समय पर अलग अलग जिम्मेदारियां जो भी पार्टी देती है उसको ईमानदारी के साथ, मजबूती के साथ उसको निभाने की कोशिश करते हैं और जो जिम्मेदारी और जो विश्वास प्रधानमंत्री जी ने हम सब पे दिखाया है उसको हम ईमानदारी के साथ निभाने की कोशिश करेंगे।
जो भी मुझे छोटी बड़ी जिम्मेवारी जो भी उन्होंने सौंपने का काम किया है, वो गुरुतर दायित्व समझ करके उसका निर्वहन निष्ठापूर्वक करूंगा और बड़े ईमानदारी से पूरे पारदर्शिता पूर्वक सेवा करता रहूंगा। एक सेवक के रूप में, एक पहरेदार के रूप में पहरा लगाता रहूंगा।
मेरी प्राथमिकता यही है कि आदरणीय प्रधानमंत्री जी ने जो विश्वास मेरे में व्यक्त किया है, मैं अपने को उस विश्वास के प्रति खरा उतार सकूं। That's all.
Modi ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି ପ୍ରତି କଥାରେ ପ୍ରଧାନମନ୍ତ୍ରୀ ନିଜେ ସଫଳତାର ଶ୍ରେୟ ନେଉଥିବା ବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ମାନେ କିଛି ନାହିଁ। ସେଭଳି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ କହିଛନ୍ତି ଜେଡିୟୁ ଏବଂ ନୀତିଶଙ୍କ ପାଇଁ ଏହା ହେଉଛି ଶକ୍ତ ଧକ୍କା।
कोई अर्थ है नहीं इस तरीके के मंत्रिमंडल को फेरबदल करने का। मंत्रिमंडल की तब आवश्यकता पड़ती है जब मंत्रिमंडल का कोई काम हो। बार बार प्रधानमंत्री कहते हैं टीम वर्क का, लेकिन आप देखिए जितने भाषण हैं, जितने कार्यक्रम हैं, सब में केवल मोदी का नाम आता है, प्रधानमंत्री का आता है। तो उनका एक स्टाइल है कि उन्होंने मंत्रिमंडल को एक अपने पर्सनल सेक्रेटेरिएट की तरह बना दिया, इसलिए कोई भी मंत्री हो उसका कोई अर्थ दिखता नहीं है।
बनाना चाहिए था जीतन राम मांझी को। वो बेचारा मुसहर समाज का, उसको बराबर लोग ठगते आ रहा है, वो नहीं बनाया सब जीतन राम मांझी को। इनको क्या बनाना चाहिए था, इनकी क्या स्ट्रेंथ है, क्या हैसियत है, और कहीं भी किसी अवसर पर ये भाजपा इनको कोई तवज्जो देने वाला नहीं है।
ଏବେ ଆସନ୍ତୁ ଦେଖିବା 9 ଜଣ ନୂଆ ମନ୍ତ୍ରୀ ଏବଂ 4 ଜଣ କ୍ୟାବିନେଟ୍ ପାହ୍ୟା ପାଇଥିବା ମନ୍ତ୍ରୀଙ୍କୁ କେଉଁ କେଉଁ ବିଭାଗର ଦାୟିତ୍ୱ ମିଳିଛି।